ଜୁହାର, ମୁଇଁ ଫିର୍ ସେ ସ୍ୱାଗତ କରୁଛେ ଦହନା ଟିଭି କେ। ତ ଆଜି ମୁଇଁ ଉପସ୍ଥିତ ଅଛେ ଝାରସୁଗୁଡ଼ା ଜିଲ୍ଲାର ବିଟିଏମ୍ ବାଇପାସ୍ ଠାନେ। ତ ଆପଣମାନେ ବି ଦେଖିପାରୁଥିବେ କୋଉ ଭଳି ଭାବରେ ଚାଲୁଛେ ଡଷ୍ଟ ପ୍ରଦୂଷଣ। ଆକୁ ନେଇକରି ଝାରସୁଗୁଡ଼ାବାସୀ ମାନେ ପଢୁଛନ୍ ବହୁତ ପ୍ରୋବ୍ଲେମ। ହଁ ଆଜ୍ଞା, ଆପଣମାନେ ବି ଅଧା ଘଣ୍ଟା ରହିଲେ ଆପଣମାନଙ୍କର ବି ଯାଇପାରେ ଜୀବନ। ତ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି ରୋଡ ଟିକେ ଭିଜୁଆଲ ଟିକେ ଦେଖାବେ। ଦେଖିପାରୁଥିବେ ସୁନ୍ଦରଗଡ଼ରୁ ଯାଉଥିବା ସମ୍ବଲପୁର ରୋଡ କେ। କ୍ୟାମେରାମ୍ୟାନ ଟିକେ ଏଟା ଟିକେ କ୍ୟାପଚର କରିବେ ଟିକେ। ଦାଦା, ଆପଣଙ୍କର ପରିଚୟ?
ମୋର ତ ପରିଚୟ ବୈରାଜନଗର। ଆଉ ଆମେ ଆସୁଛୁ ଝାରସୁଗୁଡ଼ା।
ଇଆଡ଼େ ଛାଡ଼ିଦିଅ, ଛାଡ଼ି।
ଆସିଲା ବେଳେ ବହୁତ ଡଷ୍ଟ ହେଉଛି, ରାସ୍ତା ଗୋଡ଼ ବହୁତ ଖରାପ ହେଇଛି। ଆଉ ଏଇଠି ଆମକୁ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ହେଉଛି ଏଇ କାମଟାକୁ ଶୀଘ୍ର ଶୀଘ୍ର ମରାମତି କରି କରି ଶୀଘ୍ର ଶୀଘ୍ର ଇଏ କରାଯାଉ।
ଆଉ ଆକୁ ନେଇକିନା ଆପଣଙ୍କ ପ୍ରୋବ୍ଲେମ କେତେ ହଉଛି?
ପ୍ରୋବ୍ଲେମ୍ ତ ବହୁତ ହେଉଛି ଭାଇ, ଆମକୁ ଯିବାର ଆସିବାର ମାନେ ବହୁତ ଇଏ ହେଉଛି। ଆମେ କାହିଁକି ନା ଡ୍ରାଇଭର ଲୋକ, ଗାଡ଼ି ମଟରରେ ଆସିଲା ବେଳେ ସେ ଡଷ୍ଟ ଯେମିତି ଉଡ଼ୁଛି କିଛି ଦେଖାଯାଉନି। ବହୁତ ଗୁଡ଼େ ଆକ୍ସିଡେଣ୍ଟ ବି ହେଉଛି ରାସ୍ତାରେ ଯିବା ଆସିବା ସମୟରେ।
ଆପଣଙ୍କର ଏଇ ଡଷ୍ଟ ତ ଜୀବନ ବି ଲୋକଙ୍କର ପଳେଇ ଯାଇପାରେ।
ହଁ, ସେମିତି କିଛି ହେଉଛି ଯେମିତି ଲୋକ ବେମାରରେ ବି ପଡ଼ିଯାଉଛନ୍ତି ଡଷ୍ଟର କାରଣରୁ।
ପରିଚୟ ହେଉଛି, ମୋ ନାଁ ହେଉଛି ଅବନୀ। ହଁ, ପ୍ରଶାସନକୁ ନେଇକରି ଆଜ୍ଞା ବାଇପାସ୍ରେ ଆଜ୍ଞା ବହୁତ ଧୂଳି ଉଡ଼ୁଛି, କିଛି ପ୍ରୋବ୍ଲେମ୍ କିଛି ଭଲ ହେଇପାରୁନାହିଁ। ଆଉ ତାପରେ ଏଇ ସକାଶେ ବୋଲି ଆପଣଙ୍କୁ ଆଜ୍ଞା ମୁଁ ନିରୋଧ କରି ଆପଣଙ୍କୁ ଅନୁରୋଧ କରି ଜଣାଉଛି, ଠିକ୍ ଅଛି। ହଁ ଆଜ୍ଞା, ନିଶ୍ୱାସ ମାରି ହେଉନି, ପ୍ରୋବ୍ଲେମ୍ ହେଉଛି, ବହୁତ ଧୂଳି ଉଡ଼ୁଛି ଆଉ ବହୁତ ଇଏ ହେଉଛି। ସେ ଆପଣମାନଙ୍କୁ ମୁଇଁ ଅନୁରୋଧ କରିକିରି